ସ୍ୱାମୀ ପାଇଁ ଚିନ୍ତାରେ ତ ଆଉ କିଏ ଗୋଟିଏ ବୋଲି ପୁଅ ପାଇଁ ଦୁଃଖରେ, ପୁଣି କିଏ ଅନ୍ୟର ଚିନ୍ତା କରିବାକୁ ଯାଇ ଆଜି ନିଜେ ପାଲଟି ଯାଇଛି ରୋଗୀ। ଦୁନିଆରେ ଏମିତି ଅନେକ ଦୁଃଖ ଆଉ ଅନେକ କଷ୍ଟ ରହିଛି। ତେବେ ଦର୍ଶକ ବନ୍ଧୁ, ସେସବୁ ଦୁଃଖକୁ ଲାଘବ କରିବାର ପ୍ରୟାସ ଜାରି ରହିଛି ଆମର। ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା ଚୁନା ହୋଇଗଲା ସୁନା ପୁଅର ସ୍ୱପ୍ନ। ତାପରେ ଦେଖିବା ଆମେ ବଞ୍ଚିବୁ କେମିତି, ଏବଂ ଶେଷରେ ଦେଖିବା ସରକାରୀ ଗାଡ଼ି ପାଇଁ ସରିଗଲା ସବୁକିଛି। ମୁଁ ପାଠ ପଢ଼ିବି, ପୋଲିସ ହେବି, ଲୋକଙ୍କ ସେବା କରିବି, କ୍ରିମିନାଲକୁ ଧରିବି, ଏମିତି କିଛି ସ୍ୱପ୍ନ ଦେଖିଥିଲେ ଚିନ୍ମୟ। ବାପା ମା ବି ବଡ଼ ଆଶାବାଦୀ ଥିଲେ, ହେଲେ ସବୁ ଆଜି ଉଜୁଡ଼ିବାକୁ ବସିଛି।
ଆଇନାରେ ସେ ନିଜ ମୁହଁ ଦେଖୁଛି, ନିଜକୁ ସେ ଚିହ୍ନୁଛି। ମା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ପୁଣି ଖୁଆଇ ମଧ୍ୟ ଦେଉଛନ୍ତି। ହୃଷ୍ଟପୁଷ୍ଟ ଚିନ୍ମୟ ଦେଖିବାକୁ ତ ବେଶ ସ୍ୱାଭାବିକ ଲାଗୁଛି, କିନ୍ତୁ ହଠାତ୍ କ'ଣ ହେଉଛି କେଜାଣି ଜୋରରେ କାନ୍ଦି ଉଠୁଛି। ଏ କାନ୍ଦ ଅନେକ ସମୟ ଧରି ଜାରି ରହୁଛି। ବେଳେବେଳେ ତ ରାହା ଧରି ହେକାଟେକି ସେ କାନ୍ଦୁଛି, ପୁଣି ମନକୁ ମନ ତୁନି ହେଇଯାଉଛି। ଆପଣ ହୁଏତ କିଛି ବୁଝିପାରୁନଥିବେ ଏ ପିଲାଟିକୁ ଦେଖି। ଆମେ ମଧ୍ୟ ପ୍ରଥମେ ପ୍ରଥମେ ଜାଣିପାରିଲୁ ନାହିଁ ଯେ ୟାଙ୍କର ହେଇଛି କ'ଣ, କିନ୍ତୁ ପରେ ଜାଣିବାକୁ ପାଇଲୁ ସେ ମାନସିକ ଭାବରେ ରୋଗାକ୍ରାନ୍ତ। ତେବେ କେମିତି ସେ ମାନସିକ ଭାବେ ଦୁର୍ବଳ ହେଲେ? ତାଙ୍କ ବାପାଙ୍କ କହିବା କଥା, ଚିନ୍ମୟ ମାଟ୍ରିକ ପରୀକ୍ଷା ପରେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଲେ। ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରାଗଲା। ସାମାନ୍ୟ ଭଲ ହେବା ପରେ ସେ ଘରକୁ ଫେରିଲେ। ତାପରେ ତାଙ୍କ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ଆଉ ତା ପରଠାରୁ ଚଲାବୁଲା ତ ଦୂରର କଥା, ବସିବା ଜାଗାରୁ ମଧ୍ୟ ଉଠିବା କଷ୍ଟକର ହୋଇପଡ଼ୁଛି।
ମାଟ୍ରିକ ପାସ୍ କଲା। ମାଟ୍ରିକ ପାସ୍ କଲା ପରେ ଏମିତି ରୋଗ ତାକୁ ହେଲା। ଆଉ ପାଠ ପଢ଼ିଥାନ୍ତି ଏ ରୋଗ ମୁଣ୍ଡରେ ଗୋଟେ ତ ଆସମାନରୁ ରୋଗ ବସିଲା, ମୁଣ୍ଡ ବିନ୍ଧା ହେଲା, ବାନ୍ତି ହେଲା। ଏମିତି ମେଡ଼ିକାଲରେ ରଖିଲୁ। ମେଡ଼ିକାଲରେ ଗଲା, ଏମିତି କହିଲେ, ଏମିତି ଘରକୁ ଆଣିକିରି ଏମିତି ପକେଇକି ରଖିଛୁ ଆଜ୍ଞା। ପଇସା ପତ୍ର ନାହିଁ, ଲୋନ ନାହିଁ, ଆଉ କ'ଣ କରିବୁ? ପୁଅ ତ ଏମିତି ଚାଲାବୁଲା କିଛି କରିପାରୁନି। ଦେଖିଲା ବେଳକୁ ହୃଷ୍ଟ ଫୁଷ୍ଟ କିଛି ନାହିଁ। ଯିଏ କହିବ ଭଲ ଲୋକ ପିଲାଟା, ଦେଖିଲା ପୁଅ ମୁଣ୍ଡ କିଛି କାମ କରୁନି, ଗୋଡ଼ ହାତ ଚାଲୁନି, ବଡ଼ି ପୁରା ଅଚଳ ଆଉ ତାର। ଆଉ
ସ୍ୱପ୍ନ ତାଙ୍କର ଅନେକ। ପାଠ ପଢ଼ିବି, ପୋଲିସ ହେବି, ସେବା କରିବି, ଅପରାଧୀମାନଙ୍କୁ ଧରିବି। ଶୁଣୁନାହାନ୍ତି, ଆମ ପ୍ରତିନିଧି ଯେତେବେଳେ ତାଙ୍କୁ ପଚାରିଲେ, ସେ ତ ସେଇ କଥା ହିଁ କହୁଛନ୍ତି।
କ'ଣ ହେଇଛି?
ଜାଣିନି।
କଣ ମୁଣ୍ଡ କାମ କରୁନି?
ନାଇଁ।
ହଁ?
ନାଇଁ।
ତମେ ପାଠ ପଢୁଥିଲ? କୋଉ କ୍ଲାସ୍?
ମାଟ୍ରିକରେ ପଢ଼ିଲା ପରେ +3 ହନ୍ତାଣି ଆସିକିରି କଲେଜରେ ପଢ଼ୁଥିଲି। ଆଉ ପଢ଼ିଲିନି।
କାହିଁକି?
ମୋର ବାପା ମୋତେ ପଢ଼େଇଲେନି। ପୋଲିସ ହେଇଥିଲେ ମୁଁ ସମସ୍ତଙ୍କ ସେବା କରିଥାନ୍ତି, କ୍ରିମିନାଲକୁ ଧରିଥାନ୍ତି, ଏସବୁ କରିଥାନ୍ତି ଆଉ।
ହେଲେ ସବୁ ସ୍ୱପ୍ନ ଏବେ ଅଧା ବାଟରେ ଅଟକି ରହିଛି।
ବହୁତ ସ୍ୱପ୍ନ ଆଜ୍ଞା ଦେଖିଥିଲା ସେ, ଯାହା କହୁ ଠିକ୍ କଥା କହୁଥିଲା, କିନ୍ତୁ ବହୁତ ସ୍ୱପ୍ନ ଦେଖିଥିଲା, କିନ୍ତୁ ପୋଲିସ ହବ ବୋଲି ଦେଶ ସେବା କରିଥାନ୍ତା।
ପୁଅର ସେଇ ବାଟହୁଡ଼ା ସ୍ୱପ୍ନ କଥା ଆମ ଆଗରେ ବାପା କହୁ କହୁ ସେପଟେ ପୁଅ ବି ଜୋରରେ କାନ୍ଦିବା ଆରମ୍ଭ କରିଦେଲେ।
ତାର ମୁଁ ତା ପିଲାଦିନୁ ତାକୁ ଗଢ଼ିଛି, ସଂସ୍କାର ଦେଇଛି ଆଜ୍ଞା।
ସତରେ ଚିନ୍ମୟ ବୋଧେ ବୁଝିପାରୁଛନ୍ତି, ସେ ଦେଖିଥିବା ସବୁ ସ୍ୱପ୍ନ ଆଉ ସତ ହେବ ନାହିଁ। ଚିନ୍ମୟ ଭଲ ହେବେ କେମିତି? ଚିନ୍ମୟଙ୍କ ବାପା ବିଚିତ୍ର ମୁଦୁଲି ପୁରୀରେ ରହି ଚା ବ୍ୟବସାୟ କରୁଛନ୍ତି। ଏଥିରୁ କେତେ ରୋଜଗାର ଯେ ସେ ପୁଅର ଚିକିତ୍ସା କରାଇବେ। ଏକମାତ୍ର ପୁଅକୁ ନେଇ ଅନେକ ଆଶା ଥିଲା ତାଙ୍କର, ହେଲେ ସବୁ ଆଶା ଯେମିତି ଏଇ ଗଭୀର ସମୁଦ୍ରରେ ଲୀନ ହେବାକୁ ବସିଛି।
ମୋ ପୁଅ ଭଲ ହବ କେମିତି? ଆମ ପାଖରେ ତ କିଛି ନାହିଁ। ମୋତେ ଖାଲି ସାହାଯ୍ୟ ମାଗୁଛି, ମୋ ପୁଅ କେମିତି ଭଲ ହବ।
ପୁରୀ ବଳିଆପଣ୍ଡା ବିଜୟନଗର ବସ୍ତିରେ ରହୁଛନ୍ତି ବାପା, ମା ଆଉ ପୁଅ। ଭେଣ୍ଡିଆ ପୁଅକୁ ଏମିତି ଅବସ୍ଥାରେ ଦେଖି ସହିପାରୁନାହାନ୍ତି ବାପା ମା। କିନ୍ତୁ ଉପାୟ ବା କ'ଣ? କେମିତି ଭଲ କରିବେ ପୁଅକୁ? ସରକାରୀ ସୁବିଧା ସୁଯୋଗ ସେ ପାଆନ୍ତି ନାହିଁ। ବଡ଼ ମେଡିକାଲ ଗଲେ ଅଧିକ ଟଙ୍କା ଦରକାର। ତେଣୁ କିଛି ଉପାୟ ନ ପାଇ ଘରେ ବସି ରହିଛନ୍ତି।
ଚିନ୍ମୟ ଏବେ ବୋଝ ପାଲଟିଛନ୍ତି ତାଙ୍କ ବାପା ମାଆଙ୍କ ପାଇଁ। ଯଦି ସଠିକ୍ ଚିକିତ୍ସା ମିଳିପାରିବ ଚିନ୍ମୟକୁ, ତାହେଲେ ନିଶ୍ଚୟ ଚିନ୍ମୟ ଭଲ ହେବ, ବଡ଼ ମଣିଷ ହେବ ଆଉ ଦେଶ ସେବାରେ ଲାଗିବ। ଯାହା କିଛି ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ସାକାର ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚିନ୍ମୟଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଚିନ୍ମୟ ମୁଦୁଲି, ପିତା ବିଚିତ୍ର ମୁଦୁଲି, ବିଜୟନଗର ବସ୍ତି, ବଳିଆପଣ୍ଡା, ପୁରୀ। Mobile number 7735022664। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7735022664। ଘରକୁ ଖୁସି ଆସିଛି, କୋଳରେ ଭଗବାନ ଛୁଆଟେ ଦେଇଛନ୍ତି, ହେଲେ କେହି ଖୁସି ହୋଇପାରୁନାହାନ୍ତି, କାରଣ ସେ ଖୁସି ଭିତରେ ଅନ୍ୟ ଏକ ଦୁଃଖ ମଧ୍ୟ ଖାଇ ଗୋଡ଼ାଉଛି।
କୋଳରେ 2 ମାସର ଛୁଆକୁ ଧରିଛନ୍ତି, ସେପଟେ କଷ୍ଟରେ ଜର୍ଜରିତ ସ୍ୱାମୀଙ୍କ ପିଠି ବି ଆଉଁସି ଦେଉଛନ୍ତି। କୁନି ଝିଅଟି ବି କ'ଣ ଜାଣୁଛି କେଜାଣି, ଏକଦମ ଚୁପ୍ ହେଇ ସେ ଶୋଇ ରହିଛି, କିନ୍ତୁ ଏକ ଲୟରେ ଅନେଇ ରହୁଛି ତା ବାପାଙ୍କୁ। ସେ ବୋଧହୁଏ ବୁଝୁଛି ତା ବାପାଙ୍କ ଯନ୍ତ୍ରଣାକୁ। କେମିତି ବୁଝିବନି, ଯିଏ ତା ଜନ୍ମଦାତା ତାଙ୍କ କଷ୍ଟ କ'ଣ କେବେ ସହିପାରିବ କୋଉ ପିଲା? ସେଥିପାଇଁ ତ ସେ ତା ମାଆକୁ ବି ହଇରାଣ କରୁନି, କାହିଁକି ନା ମା ପରା ବାପାଙ୍କ ସେବାରେ ଲାଗିଛି। କଟକ ଜିଲ୍ଲା ଆଠଗଡ଼ ରାଧା ଦାମୋଦରପୁର ଗାଁର 32 ବର୍ଷୀୟ ମିଥୁନ ପୁହାଣ। 4-5 ମାସ ତଳୁ ମିଥୁନ ମୁଖ କର୍କଟ ରୋଗରେ ଆକ୍ରାନ୍ତ। ଏବେ ଏବେ ଅପରେସନ୍ ହୋଇଛି, ହେଲେ ଅପରେସନ୍ ପରବର୍ତ୍ତୀ ଚିକିତ୍ସା ଓ ମେଡିସିନ ପାଇଁ ପାଖରେ ଟଙ୍କା ନାହିଁ। ମିଥୁନ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ମୂଲ ମଜୁରୀ ଲାଗି ପରିବାର ଚଳାଉଥିଲେ, ହେଲେ ଏବେ 6 ମାସ ହେଲାଣି ସେସବୁ ବନ୍ଦ।
ସେ 4-5 ମାସ ହେଲା ଏମିତି ହେଲେଣି। ସେ ପ୍ରଥମେ ଜୋକିଆରୁ ପଡ଼ିକି ଏମିତି ହେଲା। ତାପରେ ଡକ୍ଟର ପାଖକୁ ନେଇକି ଗଲୁ, ସେ କହିଲା କି ଏଟା କ୍ୟାନ୍ସରକୁ ଧରିଲାଣି। ତାପରେ ଆମର କିଛି ଜାଗା ବାଡ଼ି କିଛି ନାହିଁ, ଶାଶୁଘର ଅପରେସନ କରିକି ଆଣି ଘରେ ପକେଇ ଦେଇଛି। ମୁଁ ଖାଲି ଏତିକି, ସରକାରୀ ଦ୍ୱାରା ତ କିଛି ସାହାଯ୍ୟ ମିଳିଲାନି, ଖାଲି ଏତିକି ଆପଣମାନଙ୍କୁ କହୁଛି, ଯଦି କିଛି ସହାୟତା ମିଳିଗଲା ମୋ ସ୍ୱାମୀକୁ ଭଲ କରିଦେବି। କାହିଁକିନା ମୋ ଛୁଆ ମୁହଁକୁ ଚାହିଁକି ମୁଁ ଆଉ କିଛି ବି ଚାହୁଁନି। ମୋର ମାତ୍ର 1.5 ମାସର ଛୁଆ ଇଏ। ସେ ଯଦି ତା ବାପାର କିଛି ହେଇଗଲା, ଛୁଆ ଭବିଷ୍ୟତ ନଷ୍ଟ ହେଇଯିବ, ସେଥିଲାଗି।
ପୁଅ 2 ବର୍ଷ ହେଲା ଏମିତି ରୋଗରେ, ବୋହୂଟା ଆସିଲା ଦିନଠୁ ଏମିତି ହଉଛି। ଟିକେ ଟିକେ ବାହାରିଛି, ମୁଁ ଜାଣିନଥିଲି, ମୁଁ ଏବେ ଜାଣୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ପିଲାଟାକୁ କେମିତି ତା ବାପା ଇଏରେ ବଞ୍ଚିବେ।
ସମୟ ବଦଳିଛି। ହାତ ଧରି ମିଥୁନ ଯାହାଙ୍କୁ ଘରକୁ ଆଣିଥିଲେ, ତେଲ ଲୁଣର ସଂସାର କରିଥିଲେ, ସେ ପତ୍ନୀଙ୍କ ହାତ ଏବେ ଅନ୍ୟ ଆଗରେ ଭିକ୍ଷା ମାଗୁଛି। ସବୁକିଛି କେବଳ ସ୍ୱାମୀଙ୍କ ପାଇଁ। ସେମିତି ମା ବି ଏଠି ନିରୁପାୟ। ପିଲାବେଳୁ ସେଇ ପୁଅକୁ ନିଜ ହାତରେ ବଢ଼େଇଥିଲେ, ଆଜି ଏ ବୟସରେ ବି ସେମିତି ସେଇ ହାତ ସେ ଅନ୍ୟ ଆଗେ ବଢ଼ାଇଛନ୍ତି ପୁଅ ପାଇଁ। ଆଶା କାଳେ ଭଲ ହେଇଯିବ ପୁଅ, ଚଳିଯିବ ସଂସାର।
ଆଉ ପରିବାର କହିଲେ ସେ ଗୋଟାଏ ପୁଅ, ବିଧବା ମାଆକୁ 3 ଭଉଣୀ, ଆଉ ଗୋଟେ ଏବେ ନୂତନ ଏବେ ରିସେଣ୍ଟ ବାହା ହେଇଛି, ଗୋଟେ ବାହା ହେଇଛି 2 ମାସର ଛୁଆଟେ। ରୋଜଗାର କହିଲେ ସେ ଏକୁଟିଆ। ତେଣୁକରି ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ଯଦି ତାକୁ କିଛି ସହଯୋଗ ମିଳନ୍ତା କି ସାହାଯ୍ୟ ମିଳନ୍ତା କି କୌଣସି ସହୃଦୟ ବ୍ୟକ୍ତି କିଛି ସହଯୋଗ କରନ୍ତେ, ପିଲାଟି ଉପକୃତ ହୁଅନ୍ତା ଆଉ ତା ପରିବାରରେ ସିଏ ଏକମାତ୍ର ଭରସା।
ସଙ୍କଟାପନ୍ନ ଅବସ୍ଥାରେ ଅଛି, ତାର କିଛି ନାହିଁ, ଘର ନାହିଁ, ଡିହ ନାହିଁ, ବାପ ନାହିଁ, 3ଟା ଝିଅ। ଆଉ ତାକୁ କିଛି ସାହାଯ୍ୟ ଗାଁ ବାଲା କରୁଥିଲେ, ସେ ଯାଇକି ଅଳ୍ପ ଚିକିତ୍ସା ହେଇକି ଆସିଥିଲା। ଗୋଟେ ରେଗୁଲାର ଟ୍ରିଟମେଣ୍ଟ ଦରକାର। ସରକାରୀ ହିସାବରେ ଯଦି କିଛି ସାହାଯ୍ୟ ମିଳନ୍ତା, ସବ୍ କଲେକ୍ଟର କି କଲେକ୍ଟର ସାହାଯ୍ୟ କରନ୍ତି, ତାହେଲେ ତାର ପରମାନେଣ୍ଟ ଚିକିତ୍ସା ହେଇପାରନ୍ତା। ବର୍ତ୍ତମାନ କେମୋର ଆବଶ୍ୟକତା ଅଛି ଆଉ ଏବଂ ପରମାନେଣ୍ଟଲି କଟକ କ୍ୟାନ୍ସର କେନ୍ଦ୍ରରେ ରହିକି ଚିକିତ୍ସା ହେଇପାରନ୍ତା, ତାହେଲେ ଗୋଟେ ଭଲ ହୁଅନ୍ତା।
ନିଜେ ଏବେ ପାଟି ଖୋଲି ସିନା ସେ କିଛି କହିପାରୁନାହାନ୍ତି। ଭଗବାନ ଦଣ୍ଡ ଦେଇଛନ୍ତି, ହେଲେ ସେଇ ଭଗବାନ ଏବେ ତାଙ୍କ କୋଳରେ ଦେଇଛନ୍ତି ପିଲାଟିଏ। ହେଲେ ହତଭାଗା ବାପା ଝିଅକୁ ଦେଖୁଥିଲେ ବି ନା ତାକୁ ଗେହ୍ଲ କରିପାରୁଛି, ନା ଟିକେ କୋଳେଇ ନେଇପାରୁଛି। ଏବେ ଖୁସି ହେଇ ଝିଅ ପାଇଁ ନୂଆ ଜାମା ଖେଳନା ସେ କିଣିଦେବା କଥା, ହେଲେ ସେ ଆଜି ସେ ସୌଭାଗ୍ୟରୁ ବଞ୍ଚିତ।
ଘରର ଏକମାତ୍ର ରୋଜଗାରିଆ ପୁଅ କ୍ୟାନ୍ସରରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। 2 ମାସର ଶିଶୁକୁ ଧରି ସ୍ୱାମୀଙ୍କ ଜୀବନ ପାଇଁ ସଂଘର୍ଷ କରୁଛି ସ୍ତ୍ରୀ। କ୍ୟାନ୍ସରରେ ଅପରେସନ ହୋଇ ମଧ୍ୟ ଏବେ ବି ଚିକିତ୍ସାଧୀନ ଅଛନ୍ତି ସ୍ୱାମୀ ମିଥୁନ।
ମିଥୁନଙ୍କ ପରିବାର ଚଳିବ କେମିତି? ମିଥୁନଙ୍କ ପରବର୍ତ୍ତୀ ଚିକିତ୍ସା କେମିତି ହେବ? ଏନେଇ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ମିଥୁନଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ହେବ।
ନାଇଁ, ସେ ବିଷୟରେ ତ ଆମ ପାଖରେ କୌଣସି ଖବର ନଥିଲା, ଆପଣମାନଙ୍କ ଠାରୁ ପ୍ରଥମେ ଶୁଣିଲୁ। ସେ ବ୍ରହ୍ମପୁର ସିଏସ୍ ର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲେଣି, ସେ ତାଙ୍କ ଷ୍ଟାଫକୁ ପଠେଇକି ତାକୁ ଚେକ୍ କରିବେ ଏବଂ ଦରକାର ହେଲେ ଆମେ ତାଙ୍କୁ ଏସସିବି କି ସିଫ୍ଟ କରେଇବୁ। ଏବଂ ତା ସହିତ ମୁଁ ପଞ୍ଚାୟତକୁ କହିଛି, ପଞ୍ଚାୟତର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ସେ ଯାଇକି ତାଙ୍କ ଘରକୁ ଯିବେ, ପରିଦର୍ଶନ କରିବେ ଏବଂ ଆବଶ୍ୟକ ହେଲେ ତାଙ୍କୁ ଆମେ ଗ୍ରାଚୁଇଟସ୍ ରିଲିଫ ଦେବା ପାଇଁ ବ୍ୟବସ୍ଥା କରିବୁ। ଆଉ ରେଡକ୍ରସରୁ ବି କିଛି ଆମେ ତାଙ୍କୁ ସାହାଯ୍ୟ କରିବୁ, ଯଦି ହସ୍ପିଟାଲକୁ ଯିବାକୁ ଦରକାର ପଡ଼େ ରେଡକ୍ରସ ସାହାଯ୍ୟ କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମିଥୁନଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମିଥୁନ ପୁହାଣ, ରାଧା ଦାମୋଦରପୁର, ଆଠଗଡ଼, କଟକ। Mobile number 8117990806। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8117990806। ରୋଗୀଙ୍କୁ ସାଥିରେ ନେଇ ମେଡିକାଲ ଯାଇଥିଲେ ତାଙ୍କୁ ଭଲ କରିବାକୁ, ହେଲେ ସେ ନିଜେ ସେଠୁ ରୋଗୀ ହୋଇ ଫେରିଲେ। ମେଡିକାଲ ଭିତରେ ଚଢ଼ିଗଲା ମେଡିକାଲର ଗାଡ଼ି। ସରକାରୀ ଗାଡ଼ିର ଚକା ତଳେ ଚାପି ହୋଇ ଏବେ ନୟାନ୍ତ ହେଉଛନ୍ତି ତନ୍ମୟୀ। ରୋଗୀଙ୍କୁ ନେଇ ମେଡିକାଲ ଯାଇଥିଲେ, ହେଲେ ନିଜେ ରୋଗୀ ହୋଇ ଫେରିଲେ। ଅନ୍ୟର ରୋଗ ଭଲ କରିବାକୁ ଅଣ୍ଟା ଭିଡ଼ିଥିଲେ, ହେଲେ ଆଜି ନିଜେ ଖଟରୁ ଉଠିବା ବି କଷ୍ଟ। ଭଦ୍ରକ ଅଗରପଡ଼ା ବଡ଼ ମହିଷଗୋଠ ଗାଁର ତନ୍ମୟୀ ଜେନା ଚଳିତ ବର୍ଷ ଜୁନ୍ 1 ତାରିଖରେ ନିଜ ସମ୍ପର୍କୀୟଙ୍କୁ ଡାକ୍ତର ଦେଖାଇବା ପାଇଁ ଭଦ୍ରକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥାନ୍ତି। ସେଠାରେ ନମ୍ବର କରିବା ପାଇଁ ଧାଡ଼ିରେ ଠିଆ ହୋଇଥିବା ବେଳେ ହଠାତ୍ ଘଟିଗଲା ଅଘଟଣ। ମେଡିକାଲକୁ ମେଡିସିନ ନେଇ ଆସିଥିବା ଚାରିଚକିଆ ଗାଡ଼ି ହଠାତ୍ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଆଡ଼କୁ ମାଡ଼ି ଆସିଲା। ମେଡିସିନ ଅନଲୋଡ୍ ବେଳେ ଡ୍ରାଇଭର ଗାଡ଼ିରେ ଚାବି ଲଗାଇ ରଖିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ କର୍ମଚାରୀ ଚାବି ଅନ୍ କରି ଷ୍ଟାର୍ଟ କରିଦେବାରୁ ଏପରି ଅଘଟଣ ଘଟିଥିଲା। ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହେବା ସହ 8 ଜଣ ଗୁରୁତର ହୋଇଥିଲେ। ସେହି ଗୁରୁତରଙ୍କ ମଧ୍ୟରେ ଥିଲେ ତନ୍ମୟୀ ଜେନା। ସେବେଠୁ ତନ୍ମୟୀ ଶଯ୍ୟାଶାୟୀ।
ଆଉ ଲାଇନ୍ରେ ବି 14-15 ଜଣ ଭଳିଆ ଲାଇନ୍ରେ ଆମେ ଛିଡ଼ା ହେଇଥିଲୁ। ଆଉ ହଠାତ୍ କିଣି ଆମେ ସେଇ କ୍ୟାମ୍ପସ୍ ଭିତରେ ବି ସେ ଗାଡ଼ି ଷ୍ଟାର୍ଟରେ ଥିଲା, ଆଉ ହଠାତ୍ କିଣି ଏମିତି ଗାଡ଼ି ଆସିକି ମାଡ଼ିଗଲା ଯେ ଆମେ ଆଉ କିଛି ବି ଜାଣିପାରିଲୁନୁ। ବହୁତ ମାନେ 4-5 ଜଣ ବେଶୀ ଇଞ୍ଜର୍ଡ଼ ହେଇଛନ୍ତି, ମୋର ବେଶୀ ସିରିୟସ୍, ଆଉ ଜଣେ ସେଠି ସ୍ପଟ୍ ଡେଡ଼୍ ହେଇଗଲେ। ସବୁ ସେବା ତ ସେ ମୋ ସ୍ୱାମୀ ସବୁବେଳେ କରୁଛନ୍ତି, ଝାଡ଼ା ଯିବା, ପରିସ୍ରା, ଖାଇବା ପିଇବା, ଉଠେଇବା। ଟୋଟାଲି ତ ମୁଁ ଉଠି ପାରୁନଥିଲି, ଏମିତି ବି ମୋତେ ଉଠେଇବା ପାଇଁ କି 4 ଜଣ ଲୋକ ଦରକାର, ଯଦି ପରିସ୍ରା ଯିବି କି ଝାଡ଼ା ଯିବି 4 ଜଣ ଲୋକ ଦରକାର। ଆଉ ଘରେ ତ ଛୋଟ ଛୋଟ ପିଲା ବି ବହୁତ କଷ୍ଟରେ ରହିଲେ ମାଆକୁ ଛାଡ଼ିକି 2 ମାସ 3 ମାସ କାଳ। ଏବେ ଘରେ ବହୁତ ଅସୁବିଧାରେ ଦିନ କାଟୁଛି, ନା ମୋ ସେବା କରିବେ ନା ସେ କୁଆଡ଼େ କାମଧନ୍ଦା କରିବାକୁ ଯିବେ।
ଦିନ ଗଡ଼ୁଛି, କିନ୍ତୁ ଯନ୍ତ୍ରଣା କମୁନି। ଗୋଡ଼ 3 ଥର ଅପରେସନ ହୋଇସାରିଲାଣି, ହେଲେ ଭଲ ହେଉନି।
ସରକାରୀ ମେଡିକାଲରୁ ନେଇ ପ୍ରାଇଭେଟ ମେଡିକାଲ ସବୁଠିକି ଧାଇଁ ଧାଇଁ ହାଲିଆ ହେଲେଣି ତନ୍ମୟୀଙ୍କ ସ୍ୱାମୀ। ପାଖରେ ବି ଆଉ ଟଙ୍କା ନାହିଁ କେଉଁ ବଡ଼ ମେଡିକାଲ ନେବାକୁ। ବେସରକାରୀ ଚାକିରି କରି ପରିବାର ଚଳାନ୍ତି ତନ୍ମୟୀଙ୍କ ସ୍ୱାମୀ। କିନ୍ତୁ ପତ୍ନୀଙ୍କ ଏପରି ଅବସ୍ଥା ହେବା ଦିନଠୁ ଭଲରେ ଚାକିରିକୁ ଯାଇପାରୁନାହାନ୍ତି। ଫଳରେ ତାଙ୍କୁ ମଧ୍ୟ ଚାକିରି ହରାଇବାକୁ ପଡ଼ିଛି। ଏଭଳି ପରିସ୍ଥିତିରେ କେମିତି ସ୍ତ୍ରୀଙ୍କୁ ଭଲ କରିବେ ତାକୁ ନେଇ ସେ ଚିନ୍ତାରେ ପଡ଼ିଛନ୍ତି। ସରକାରୀ ମେଡିକାଲରେ ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ଏଭଳି ଅଭାବନୀୟ ଘଟଣା ଘଟିଥିଲେ ବି ଚିକିତ୍ସା ପାଇଁ ସରକାରୀ ସ୍ତରରେ କୌଣସି ସୁବିଧା ହୋଇନାହିଁ।
ସେଦିନ ତ ସେ ଯାଇଥିଲେ, ମେଡ଼ିକାଲ ଯାଇଥିଲେ, ଲାଇନ୍ରେ ଛିଡ଼ା ହେଇଥିଲେ ଟିକେଟ୍ କରିବା ପାଇଁ। ଆଉ ପଛରୁ ହଠାତ୍ ଗାଡ଼ି ମାଡ଼ିଗଲା। ମାଡ଼ିଗଲା ପରେ ସେ ତ ବହୁତ ସିରିୟସ୍ ହେଇଗଲେ, ତାଙ୍କ ଜଙ୍ଘ କଟିଗଲା, ମୋ ପିଚାର 2ଟା ହାଡ଼ ଫାଟିଲା, ମୁଣ୍ଡ ଫାଟିଲା, ହାତ ଭାଙ୍ଗିଛି। ବର୍ତ୍ତମାନ ତ ଏଇ ଧାର ବାକି ସୁଧକୁ ଆଣିକି ପଇସା ଏମିତି ଚଲେଇଛି, ତାଙ୍କ ଚିକିତ୍ସା ଚାଲିଛି, ମେଡ଼ିସିନ ଖାଉଛନ୍ତି। ଆଉ
ପ୍ରଶାସନ ତରଫରୁ ତ ଆଜି କେହି ବି ଏତେ ଯାଏଁ କେହି ବି ମାନେ କିଛି ସାହାଯ୍ୟ ମୋତେ ଦେଇନାହାନ୍ତି କି କହୁଛନ୍ତି ହଁ ଦିଆଯିବ ବୋଲି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ବି ସାହାଯ୍ୟ ଦେଇନାହାନ୍ତି। ଯଦି ଦିଅନ୍ତେ ତାହେଲେ ମୁଁ ଭଲ ଟ୍ରିଟମେଣ୍ଟ ହେଇପାରନ୍ତି କି ଭଲ ହୁଅନ୍ତି, ଛୁଆମାନଙ୍କୁ ଟିକେ ଦେଖାଶୁଣା କରନ୍ତି। ଏବେ ନିଜେ ସେ ଗାଧଉଛନ୍ତି, ଖାଉଛନ୍ତି, ଯାହା ପାରି ତା ଖାଉଛନ୍ତି, ଖାଇ କରି ଖାଇବା ପାଇଁ କି ଦେବା ପାଇଁ ନାହାନ୍ତି।
ତାଙ୍କର ଆର୍ଥିକ ଅବସ୍ଥା ବହୁତ ବର୍ତ୍ତମାନ ଖରାପ। ଘର ଉପରେ ପରିସ୍ଥିତି କହିଲେ ବି ନସରେ। ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ଆ ଘରେ ତା ଘରେ ଛୁଆମାନେ ବି ବହୁତ କଷ୍ଟରେ ଗୋଟେ ଖାଇବାକୁ ପାଉନାହାନ୍ତି, ସ୍କୁଲକୁ ଯାଉଛନ୍ତି। ଆଉ ତାଙ୍କ ଦାୟିତ୍ୱ ବି ସେ ସ୍କୁଲକୁ ଯାଉଛନ୍ତି ଛୁଆମାନେ, ତାଙ୍କ ଦାୟିତ୍ୱ ବି ଏମାନେ ବି କେହି ନେଇଯାଇ ପାରୁନାହାନ୍ତି। କାହିଁକିନା ମା' ଯେତେବେଳେ ବସିଲା, ବାପ ତ ମା' ଦାୟିତ୍ୱ ନେଲା, ଆଉ ଛୁଆ ଦାୟିତ୍ୱ କେତେବେଳେ ସିଏ ବହନ କରିବ? ତାପରେ ବାପଟି ବି ଘରେ ବସିକି ରହିଲା, କେବଳ ତା ସ୍ତ୍ରୀ ଦାୟିତ୍ୱକୁ ବହନ କରୁଛି, ୟା ଛଡ଼ା ଆଉ ସେ କିଛି ବି କରିପାରୁନି। ପୁରା ସମ୍ପୂର୍ଣ୍ଣ ଭଲ ନାହିଁ। ଆଣ୍ଠୁଟି ବର୍ତ୍ତମାନ ଫୁଲିକି ରହୁଛି, ଯାହାଫଳରେ ସିଏ ବି ଆଉ ଉଠି ପାରୁନାହାନ୍ତି। ତେଣୁ ସେ ଆଣ୍ଠୁଟି ଅପରେସନ୍ ହେବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କିଛି ସହାୟତା ଦିଅନ୍ତୁ, ସେ ଅପରେସନ୍ ହେଇଯାଉ।
ନିଜ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ନେଇ ଆସିଥିଲେ ଡାକ୍ତରଖାନାକୁ। ହେଲେ ଡାକ୍ତରଖାନାରେ ଦୁର୍ଘଟଣା ଶିକାର ହୋଇ ଦୀର୍ଘ 3 ମାସ ହେଲା ଶଯ୍ୟାଶାୟୀ। ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ଆବଶ୍ୟକ ରହୁଛି ଅନେକ ଟଙ୍କା।
CDM sir ଆମକୁ ଦୁଇଥର ବି ରିପୋର୍ଟ କରିବା ପାଇଁ ମୋତେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ମୁଁ 20 28/6/22 ମସିହାରେ ଥରେ ରିପୋର୍ଟ କରିଥିଲି। ପୁଣି ଥରେ ଏଇ 20/8ରେ ଆଉ ଥରେ ବି ରିପୋର୍ଟ କରିଛି ପେସେଣ୍ଟ ବିଷୟରେ। ଆମର ଯେଉଁ RBSK ପିଲାଙ୍କୁ ଡାକ୍ତରଙ୍କୁ ମୁଁ ପଠେଇକି ମଝିରେ ମଝିରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ମୁଁ ମେଡ଼ିସିନ ଦେଉଛି, ଆଉ ପିଲାମାନେ ବି ଯାଇକି ଆମ ଡାକ୍ତରମାନେ ବି ଫଲୋଅପ୍ ବି କରୁଛନ୍ତି। CDM ସାର୍ଙ୍କୁ କଥାବାର୍ତ୍ତା କରିଛି, ସେ ଆଉ ଜଣେ ଫିଜିଓଥେରାପିଷ୍ଟ ପଠେଇଲେ ମୁଁ ସେ ଫିଜିଓଥେରାପିର ବ୍ୟବସ୍ଥା ମଧ୍ୟ କରିବି।
ତେବେ କେମିତି ଭଲ ହେବେ ତନ୍ମୟୀ? ବାରମ୍ବାର ସ୍ଥାନୀୟ ଲୋକ CDMO ଓ ମେଡିକାଲ ଅଫିସରଙ୍କୁ ଭେଟି ଅବଗତ କରିଥିଲେ ବି କୌଣସି ସୁବିଧା ହୋଇନାହିଁ। ତେବେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ତନ୍ମୟୀଙ୍କର କିପରି ଚିକିତ୍ସା ହୋଇପାରିବ ସେ ନେଇ ସେ ବ୍ୟବସ୍ଥା କରିବେ।
ଏ ପେସେଣ୍ଟ ଉପରେ ମୁଁ ଏବେ ବର୍ତ୍ତମାନ ଜାଣିଲି, ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ୱାଟ୍ ଏଭର ରେଡ୍ କ୍ରସ୍ ତରଫରୁ ହେଲ୍ପ ଏବଂ ଚିକିତ୍ସା ପାଇଁ ସାହାଯ୍ୟ ଅଛି ସେଇଟା ଦିଆଯିବ। ପୁରା କେମିତି ଠିକ୍ ହେବେ ୟା ଉପରେ ମଧ୍ୟ ନଜର ରଖିବା ପାଇଁ ମୁଁ ମେଡ଼ିକାଲ ଅଫିସରକୁ କହିଦେଉଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ତନ୍ମୟୀଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ତନ୍ମୟୀ ଜେନା, ସ୍ୱାମୀ ରଞ୍ଜନ ଜେନା, ବଡ଼ ମହିଷିଗୋଠ, ବିଟିପୁର, ଭଦ୍ରକ। Mobile number 9937651258। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9937651258। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ତେଣୁ କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।